ବାମରାରେ ରେଳ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ବିଫଳରେ ରେଳରୋକରେ ରେଳକମିଟିଙ୍କ ଉପରେ ଲାଠିଚାର୍ଜ। ଦକ୍ଷିଣ ପୂର୍ବ ହାଇୱେଡା ବମ୍ବେ ଚକ୍ରଧରପୁର ଡିଭିଜନ ଅନ୍ତର୍ଗତ ଏବଂ ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ତିନୋଟି ଜିଲ୍ଲାର ଗମନାଗମନରେ ନିର୍ଭର କରିଆସୁଥିବା ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବ୍ୟବସାୟୀ ସମସ୍ତଙ୍କ ଏହା ଏକ ରେଳ କେନ୍ଦ୍ରସ୍ଥଳୀ। ବାମରା ଷ୍ଟେସନଟି ରାଜା ରାଜୁଡ଼ା ତଥା ଇଂରେଜ ଶାସନ କାଳରୁ ପେଣ୍ଠସ୍ଥଳୀ ରୂପେ ସୁପରିଚିତ ହୋଇ ରହିଆସିଛି। କିନ୍ତୁ କରୋନାର ଭୟାବହତା ସମୟରୁ ସମସ୍ତ ରେଳ ଟ୍ରେନ୍ ଗୁଡ଼ିକ ବନ୍ଦ ପଡ଼ିଥିଲା। ଠିକ୍ ସେହି ସମୟରେ ଝାରସୁଗୁଡ଼ା ବାମରା ମଧ୍ୟରେ ତୃତୀୟ ରେଳପଥ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରାଯାଇ ଶେଷରେ ପ୍ରତିଷ୍ଠା ସହିତ କୋଇଲା ଟ୍ରେନ୍ ଗୁଡ଼ିକର ଚଳାଚଳ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। କିନ୍ତୁ କେତେକ ଷ୍ଟେସନରେ ପାସେଞ୍ଜର ଟ୍ରେନ୍ ଗୁଡ଼ିକର ରହଣି ନଥିବା ବେଳେ ଇମେକୁ 2 ଦିନ ପର୍ଯ୍ୟନ୍ତ ବନ୍ଦ କରି ଦିଆଯାଉଛି। କେବେ ହାଟିଆ ପାସେଞ୍ଜର ସକାଳ 7ଟା ସମୟରେ ଯିବା ବଦଳରେ 11ଟାରେ ଝାରସୁଗୁଡ଼ାରୁ ଛଡ଼ାଯାଉଛି, ଯାହାଫଳରେ ରେଳଯାତ୍ରୀଙ୍କୁ ନାହିଁ ନଥିବା ଅବସ୍ଥା ଭୋଗିବାକୁ ପଡୁଛି। ପୂର୍ବରୁ ବାମରା ଷ୍ଟେସନରେ 8ଟି ଏକ୍ସପ୍ରେସର ରହଣି ରହିଥିବା ବେଳେ ବର୍ତ୍ତମାନ ସମୟରେ ବାରମ୍ବାର ଅଞ୍ଚଳର ସମସ୍ୟାଗୁଡ଼ିକ ଦରଖାସ୍ତ ମାଧ୍ୟମରେ ଅବଗତ କଲା ପରେ 4ଟି ଏକ୍ସପ୍ରେସକୁ 6 ମାସ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ରହଣି କରିଦିଆଯାଇଛି। ରେଳ କର୍ତ୍ତୃପକ୍ଷଙ୍କ ବାରମ୍ବାର ପରୀକ୍ଷାମୂଳକ ବାହାନା ଏବଂ ପୂର୍ବ ସୂଚନାର ବିଫଳ ପ୍ରତି ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ଯୋଗୁଁ ଶେଷରେ ରେଳରୋକ ନିଷ୍ପତ୍ତି କରାଯାଇଥିଲା, ଯାହାଫଳରେ ବାମରା ରେଳ ଷ୍ଟେସନରେ ବହୁ ସମୟ ଧରି ଆଜାଦ ହିନ୍ଦ ଏକ୍ସପ୍ରେସ ଅଟକି ରହିଥିବାରୁ ବାମରା ରେଳ କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ଏକ୍ସପ୍ରେସ ଯାତ୍ରୀଙ୍କୁ ପାଣି, ମୁଢ଼ି, ଲିଆ, ଖେଚୁଡ଼ି, ପୁଡ଼ି ବଣ୍ଟନ କରିଥିଲେ। କିନ୍ତୁ ଶେଷରେ ଚକ୍ରଧରପୁର ଡିଆର୍ଏମ୍ ଆସି ଲୋକମାନଙ୍କ ପାଖରେ ବାର୍ତ୍ତାଳାପ କରୁଥିବା ସମୟରେ ଏକ୍ସପ୍ରେସକୁ ଷ୍ଟେସନରୁ ଛାଡ଼ିବାକୁ ପରାମର୍ଶ ଦିଆଯାଇଥିଲା, ଯାହାଫଳରେ ଜନସାଧାରଣରେ ଅସନ୍ତୋଷ ଦେଖାଯାଇଥିଲା। ଏହା ସହିତ ରେଳ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ରେଳ କମିଟି ସଦସ୍ୟ ଉପରେ ଲାଠିଚାର୍ଜ ଆରମ୍ଭ ହୋଇଥିଲା। ଲୋକମାନଙ୍କ ମଧ୍ୟରେ ଧାଁ ଧପଡ଼ ଦୌଡ଼ାକୁଦା ହେବା ସମୟରେ ସହଜ ଉପାୟ ସହିତ ଆଜାଦ ହିନ୍ଦ ଏକ୍ସପ୍ରେସକୁ ଛାଡ଼ି ଦିଆଗଲା। ଶେଷରେ ସମସ୍ତ ଏକ୍ସପ୍ରେସ ଅନ୍ୟାନ୍ୟ ମାଳ ବୋଝେଇ ଟ୍ରେନ୍ଗୁଡ଼ିକର ଚଳାଚଳ ହୋଇଥିଲା। ଇଂରେଜ ସରକାରଙ୍କଠୁ ବର୍ତ୍ତମାନ ରେଳ ସରକାର ବଳି ପଡ଼ିଲା। ବାମରାର ରାଜା ନିଜ ଅଞ୍ଚଳର ଜନସାଧାରଣଙ୍କ ସୁବିଧା ସୁଯୋଗ ଚଳାଚଳ ପାଇଁ ଇଂରେଜମାନଙ୍କୁ ରେଳ ବିଛାଇବାରେ ସମସ୍ତ ଶିଲାପଟ କାଠ ସହିତ ଅନେକ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ବଦଳରେ ମାଗିଥିଲେ ଅଞ୍ଚଳରେ ଲୋକମାନଙ୍କ ଗମନାଗମନ ସୁବିଧା। କିନ୍ତୁ ବର୍ତ୍ତମାନ ସମୟରେ ରେଳ କର୍ତ୍ତୃପକ୍ଷଙ୍କ ଗମନାଗମନ ସୁବିଧା ମାଗିଲେ ମିଳୁଛି ଲାଠି। ତଥାପି ବାମରା ରେଳ କ୍ରିୟାନୁଷ୍ଠାନ କମିଟି ଆବାଳ ବୃଦ୍ଧ ବନିତା ସମସ୍ତ ନାରୀ ଶକ୍ତି ହାର ନ ମାନି ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ରେଳ କର୍ତ୍ତୃପକ୍ଷଙ୍କଠାରେ ଅଡ଼ି ରହିଥିଲେ।
କଥା ହେବେ କହିକି ପ୍ରତିଶ୍ରୁତି ମିଳିଲା। ଆଜି କୌଣସି ଟ୍ରେନ୍ ରହିନଥିବା ବେଳେ ଉତ୍ତ୍ୟକ୍ତ ଲୋକ ଆସିକରି ଏଠାରେ ପହଞ୍ଚିଛନ୍ତି ଆଉ ଗୋଟେ ଟ୍ରେନ୍ ବି ଅଟକି ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଟ୍ରେନ୍ ଷ୍ଟେସନରେ ଟିକେଟ୍ କାଉଣ୍ଟରରେ ତାଲା ପକାଇ ଦେଇଥିବା ଅଧିକାରୀ ତାଲା ପକାଇ ଦେଇଛନ୍ତି ଏବଂ ଲୋକେ ମଧ୍ୟ ପେନାଲ ରୁମ୍ରେ ତାଲା ପକାଇକରି ଆନ୍ଦୋଳନ କରୁଛନ୍ତି। କ'ଣ ରହିବ ପ୍ରତିକ୍ରିୟା, ଟିକେ ଡିଟେଲ ଟିକେ।
ଦେଖନ୍ତୁ, ବାମରା ଯେଉଁ ରେଲୱେ ଷ୍ଟେସନ ଅଛି, ଏ ରେଲୱେ ଷ୍ଟେସନ ଭିତରେ ଲୋକଙ୍କର ଯେଉଁ ଦାବି ଥିଲା, ସେ ଦାବି ଉପରେ ବିଗତ ଦିନରୁ ସେମାନେ ଏଠି ଟ୍ରେନ୍ ରହିବା ପାଇଁ ତାଙ୍କର ଦାବିପତ୍ର ରଖିଥିଲେ। ଏ ବ୍ୟବସ୍ଥା ଆଜିର ବ୍ୟବସ୍ଥା ନୁହେଁ। ଏ ବ୍ୟବସ୍ଥା ଯେତେବେଳେ ଦକ୍ଷିଣ ପୂର୍ବ ରେଳ ଡିଭିଜନ ହେଲା ଏବଂ ଏ ରେଳ ଲାଇନ୍ ଗଲା, ସେଇ ସମୟରେ ବାମଣ୍ଡାର ରାଜାଙ୍କର ବି ବହୁତ ଅବଦାନ ଥିଲା। ଏଠି ପଟରି ବିଛେଇବା ପାଇଁ ଗଛ ଯୋଗାଇବାର ବ୍ୟବସ୍ଥା ସେ କରିଥିଲେ ଏବଂ ଜମି ଦେଇଥିଲେ।
ମୁଁ ତ ବାମରାରେ ଅଛି ଆଜ୍ଞା।
ଏବଂ ଯେଉଁ ପ୍ରକାର ଗୋଟେ ଇଂରେଜମାନଙ୍କ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଯେ ମୁଁ ଆସିବା ପର୍ଯ୍ୟନ୍ତ, ମୋ ଲୋକମାନେ ଯିବା ଯାଉଥିବା ପର୍ଯ୍ୟନ୍ତ ଏଠି ଟ୍ରେନ୍ ରହିବ, ଏ ପ୍ରକାର ବି ଗୋଟେ ଏଗ୍ରିମେଣ୍ଟ ହେଇଥିଲା।
ହଁ, ଅଛି ତ ଯାଇନି, ଟିକେ ଡିଭିଜନରେ ଖାଲି ଅଛି ତ ବାମରା ଷ୍ଟେସନ କହୁଥିଲି ବ୍ୟାରିକେଡ଼ ବାମରା ଷ୍ଟେସନ
ତାରି ଭିତରେ କରୋନା ଯେଉଁ ହେଇଛି, କରୋନା ସମୟରେ ଟ୍ରେନ୍ ବନ୍ଦ ହେଲା।
ଅଛି, ଖୋଜିବାକୁ ପଡ଼ିବ ଟିକେ।
ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଯାତ୍ରୀମାନେ ରେଲ ମାଧ୍ୟମରେ ଯାଆସ କରନ୍ତି, ସେଇ ରେଲ ଯାଆସ କରବାର ବ୍ୟବସ୍ଥାକୁ ନେଇକିନା ସେମାନଙ୍କର ଦାବି ହେଲା ଯେ ଯେଉଁ ଟ୍ରେନ୍ ଗୁଡ଼ାକ ବାମରା ରେଲୱେ ଷ୍ଟେସନରେ ଷ୍ଟପେଜ ଥିଲା, ସେଇ ଷ୍ଟପେଜ ରହୁ, ଏ ପ୍ରକାର ଦାବି ହେଲା।
ଆଜ୍ଞା।
କିନ୍ତୁ ରେଲୱେ ବୋର୍ଡ଼ର ନିଷ୍ପତ୍ତି କ୍ରମେ ସେମାନେ ଯେଉଁ କ୍ରାଇଟେରିଆ ରଖିଲେ, ସେ କ୍ରାଇଟେରିଆକୁ ବି ବାମରା ରେଲୱେ ଷ୍ଟେସନର ଫୁଲଫିଲ୍ କରୁଛି। କିନ୍ତୁ ଦେଖାଯାଉଛି ଯେ ଆଜିର ଯେଉଁ ଘଟଣା ଘଟିଛି ଏବଂ ଗତକାଲିର ଯେଉଁ ଘଟଣା ଘଟିଛି, ଗତକାଲିର ଘଟଣା ଭିତରେ ଏଡ଼ିସନାଲ୍ ଡିଆର୍ଏମ୍ ଆସିଥିଲେ ଏବଂ ସେ ଲୋକଙ୍କୁ କହିଲେ ଯେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଆମେ କଣ୍ଟିନ୍ୟୁ କରିବୁ, ମାନେ 4ଟା ଟ୍ରେନ୍ ଆମେ କଣ୍ଟିନ୍ୟୁ କରିବୁ ଏବଂ ଆଉ 3 4ଟା ଟ୍ରେନ୍ ଆମେ ବୋର୍ଡ଼କୁ ପଠେଇବୁ। ଏ ପ୍ରକାର ନିଷ୍ପତ୍ତି ଯେତେବେଳେ ହେଲା, ସେଇ ସମୟରେ ଲୋକମାନଙ୍କର ବି ମନରେ ଆସ୍ଥା ହେଲା ଯେ ନା ନା, ଏଇଟା ଗୋଟେ ହେବ।
କିନ୍ତୁ ସକାଳ ପାଇବା ଭିତରେ ରାତିରେ ଯେତେ ଦେଖାଯାଉଛି, ଏଠି ଟ୍ରେନ୍ ଉଠି ଯାଉଛି। ମାନେ ଜନତାଙ୍କ ସହିତ ରେଲୱେ ବିଭାଗ ଖେଳ ଖେଳିବା ଏ ଦୁର୍ଭାଗ୍ୟଜନକ। ଯଦି ଖେଳ ଖେଳିବାର ଥିଲା, ସେଇଦିନେ କହିଦେବାର ଥିଲା। ଯେଉଁ ପ୍ରକାର ଭାବରେ ସକାଳୁ।
ସାର୍, ଆପଣଙ୍କ ନାଁଟା?
ପିଣ୍ଟୁ ଜୟସୱାଲ।
ଆପଣ ଯେଉଁ ଟିକଟ ଧରିଛନ୍ତି ଆଜ୍ଞା, କେଉଁ ଗାଡ଼ିର ଟିକଟଟା ଅଛି ଆଜ୍ଞା?
ଏଇଟା ଇଣ୍ଟରସିଟି ଏକ୍ସପ୍ରେସର।
କେଉଁଠି କେଉଁଠି ଯାଉଥିଲେ ଆପଣ?
ମୁଇଁ ରାଜଗାଙ୍ଗପୁରନୁ ଆଇବାର କଥା ବାମରା।
ଆଜ୍ଞା।
ମୋତେ ଟିକେଟ୍ ଦେଲେ, ମୁଇଁ ଟିକେଟ୍ କଟାଲି। ଗାଡ଼ି ବାମରାନେ ଷ୍ଟପେଜ୍ ନେଇ ହେଲା, ମୁଇଁ ଝାରସୁଗୁଡ଼ା ପଲାଲି।
ଝାରସୁଗୁଡ଼ାରୁ ଆପଣ କେମିତି ଆସିଲେ?
ମୁଇଁ ଆଜ୍ଞା କାର୍ ଥି ଆଇଲି। କେତେ ହଇରାଣ ହେଲି, ମୋର୍ ବିଜନେସ୍ ଫିଜନେସ୍ ଛାଡ଼ିକିରି କେତେ ହଇରାଣ ହେଲି ଯେ ଏଟା ମୁଇଁ ଜାନୁଛେଁ।
କାର୍ ବାଲା କେତେ ଭଡ଼ା ନେଲା ଆଜ୍ଞା?
3000।
ଆଚ୍ଛା, ତ ଆପଣ ଏକଲା ଥିଲେ କି ଫ୍ୟାମିଲି ଥିଲେ ସାଙ୍ଗରେ?
ଏକଲା ଥିଲି ଆଜ୍ଞା, ଫ୍ୟାମିଲି ଥିଲେ ତ ଆଉ ହଇରାଣ ହେଇଥିତି।
ତ ଆପଣଙ୍କୁ ପରେଶାନୀ କାଣା ହେଲା ଆଜ୍ଞା, କୁହନ୍ତୁ ଟିକେ।
ମୋର୍ ଘରେ ଆଜ୍ଞା ମୋର୍ ଫ୍ୟାମିଲି ନିନ, ସବୁ ବାହାରେ ଯାଇଛନ୍ ବିହାଘର।
ଆଜ୍ଞା।
ସେମାନେ ଆଇବେ 28 ତାରିଖ। ଲେକିନ୍ ମୁଇଁ ଏକଲା ଲୋକ୍, ମୁଇଁ ଗୋଟେ କାମ ଥି ଯାଇଥିଲି ରାଜଗାଙ୍ଗପୁର। ସେମାନେ ମୋତେ କହିବାର୍ କଥା କମ୍ ସେ କମ୍ କାଉଣ୍ଟର୍ ବାଲା କି ବାମରାନେ ଗାଡ଼ି ଠିଆ ନି ହୁଏ। ମୁଇଁ କାଁଜେ ହଇରାଣ ହେତି? ମୁଇଁ ଆପଣା ହିସାବ ଥି ବାମରା ଆଇଥିତି। ଇମାନେ ଟିକେଟ୍ ଦେଇଦେଲେ। ମୁଇଁ ଭାବିଲି ଆଜ୍ଞା ବାମରାନେ ଗାଡ଼ି ଠିଆ ହେବା। ଗାଡ଼ି ବାମରାନେ ଅଟକଲାନି, ଡାଇରେକ୍ଟ ପଲେଇଗଲା ଝାରସୁଗୁଡ଼ା।
ଆପଣଙ୍କ ଘରଟା ଆଜ୍ଞା କେନେ?
ବାମରା।
ତ ଆଜି ଯେନ୍ ପବ୍ଲିକ ମାନେ ଏନେ ଯେନ୍ ଇଏ ଠିଆ ହେଇଛନ୍, ସବୁ ଏକତ୍ରିତ ହେଇଛନ୍, ଏଥିରେ ଆପଣମାନେ ବି ସମ୍ମିଳିତ ଅଛନ୍?
ହଁ। ହଁ ଆଜ୍ଞା, ମୁଇଁ ସମ୍ମିଳିତ କେନ୍ତା ନି ହେବି?
ଆପଣ କାଣା ସନ୍ଦେଶ ଦେବାକେ ଚାହୁଁଛନ୍ ଆଜ୍ଞା ରେଲୱେ ବିଭାଗ?
ନି, ରେଲୱେ ବିଭାଗକେ ଭାବବାର୍ କଥା, ଗୋଟେ ଟ୍ରେନ୍ଟା ଷ୍ଟପେଜ୍ ନିନ ବାମରାନେ, ମୋତେ କହିବାର୍ କଥା, ଭାଇ ବାମରାନେ ଗାଡ଼ି ଠିଆ ନି ହୁଏ, ତମେ ଟିକେଟ୍ ନେଇ ନିଅ, ତମେ କେନ୍ତା ଯିବ ହେଟା ତମେ ବୁଝ, ହେଟା ଆମେ ଜାନିପାରମୁ। ଚୋରି ହାରି ହେବା, କାଣା ହେବା, ହେଟା କିଏ ପ୍ରଶାସନ ବୁଝବା, କିଏ ବୁଝବା? ରେଲୱେ ବୁଝବା।
ଆପଣଙ୍କ ଟିକଟଟା।
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ report, Black Cat News Odisha.